ମିଶନଶକ୍ତି ସହାୟତାରେ ମହିଳା ହେଉଛନ୍ତି ରୋଜଗାରକ୍ଷମ। ବିନା ସୁଧରେ ଋଣ ନେଇ ସ୍ବାବଲମ୍ବି ହେଉଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ଶେରଗଡରେ ଆୟୋଜିତ ଋଣ ମେଳାରେ ଏସଏଚଜି ମହିଳାଙ୍କୁ ବିନା ସୁଧରେ ପ୍ରଦାନ କରାଯାଇଛି ୯ କୋଟି ଟଙ୍କାର ଋଣ। 291ଟି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ୯ କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ଏହି ସହାୟତା ପାଇ ଏସଏଚଜି ମହିଳାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ଗୋଟେ ଗରିବ ନାରୀ, ଆଉ ଆମକୁ ଆଜି 14 ଲକ୍ଷ ଟଙ୍କାର ଋଣମୁକ୍ତ କରିଛନ୍ତି। ଆମେ ବହୁତ ଖୁସି ଅଛୁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଦ୍ୱାରା କି ସେ ଆମର ସ୍ୱୟଂ ମାନେ ନାରୀମାନଙ୍କୁ ଆଜି ଘରର ଚାରିକୋଣରୁ ଆଣିକିରି ମାନେ ସମାଜ ସହିତ ସାମିଲ କରିଛନ୍ତି। ତା ସହିତ ଘରର ଆର୍ଥିକ ମାନଦଣ୍ଡରେ ମଧ୍ୟ ଅଭିବୃଦ୍ଧି କରିବା ସହାୟତା ସ୍ୱୟଂ ସହାୟକ ଗୋଷ୍ଠୀ କରିକିରି।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଗୋଟେ ବହୁତ ଆୱାରନେସ୍ କ୍ରିଏଟ୍ କରିବା ବିଭିନ୍ନ ଏସ୍ଏଚ୍ଜି ଗ୍ରୁପମାନଙ୍କ ମଧ୍ୟରେ, ଆଉ ଯେଉଁ ଆକ୍ଟିଭିଟିଜ୍ ଅଛି, କେମିତି ଲୋନ୍ ନେଇକି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ତା ଛଡ଼ା ଲାଇଭଲିହୁଡ଼ କ୍ରିଏଟ୍ କରିବେ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବେ। ଏହା ଛଡ଼ା ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଅଛି, ତାର ବି ସବୁ ଆମେ କେମିତି ଆୱାରନେସ୍ କ୍ରିଏଟ୍ କରିପାରିବା।